ବିଧାୟକ ଶ୍ରୀ ପ୍ରସନ୍ନ କୁମାର ଆଚାର୍ଯ୍ୟ।
ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମ, ଆଜି ଆମ ସମସ୍ତଙ୍କ ପାଇଁ, ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ ଗୋଟେ ଅତ୍ୟନ୍ତ ସ୍ମରଣୀୟ ଦିବସ। ବୋଧେ ଏ ଗୃହର ଅନେକ ମାନ୍ୟବର ସଭ୍ୟ ଅବଗତ ନଥିବେ ଯେ ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ, ଜନନାୟିକା ଏବଂ ସମାଜସେବୀ ରମାଦେବୀଙ୍କର ଆଜି ହେଉଛି 125ତମ ଜନ୍ମଜୟନ୍ତୀ। ଏବଂ କିଛି ସମୟ ଆଗରୁ ମ୍ୟାଡ଼ାମ, ଆପଣ ନିଜେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, କିଛି ମାନ୍ୟବର ଏ ଗୃହର ସଦସ୍ୟ ଏବଂ ଅନ୍ୟମାନେ ଯାଇକରି ମା ରମାଦେବୀଙ୍କର ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କଲେ ତାଙ୍କ ସ୍ମୃତିଚାରଣ କରିବା ପାଇଁ। କିନ୍ତୁ ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ରମାଦେବୀଙ୍କ ଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନଙ୍କର ଆମେ ଦାୟାଦ ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗପୂତ ଜୀବନ, ତପସ୍ୟା, ସାଧନା ଓ ସଂଘର୍ଷ ବଳରେ ଆଜି ଆମେ ସ୍ୱାଧୀନତାକୁ ଉପଭୋଗ କରୁଛୁ ଏବଂ ଏ ଗୃହ ମଧ୍ୟ ସେଇମାନଙ୍କର ଅବଦାନ। ସେମାନଙ୍କର ପରବର୍ତ୍ତୀ ପିଢ଼ି ଦେଶର ସମ୍ବିଧାନ ତିଆରି କଲେ, ଏ ଗୃହକୁ ବି ତିଆରି କଲେ। ଆମେ ସେମାନଙ୍କ ପ୍ରତି କୃତଜ୍ଞ ହେବାର କଥା। ଏବଂ କେବଳ ଆମେ ନୁହେଁ, ଆମର ଅନେକ ଭବିଷ୍ୟତ ବଂଶଧର ସେମାନଙ୍କର ସ୍ମୃତିକୁ, ସେମାନଙ୍କର କୃତିକୁ ପୂଜା କରିବା ଦରକାର, ମନେ ରଖିବା ଦରକାର। କିନ୍ତୁ ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଯେଉଁ ମହାମନୀଷୀଙ୍କର, ସ୍ୱାଧୀନତା ସଂଗ୍ରାମୀଙ୍କର, ପ୍ରଖ୍ୟାତ ଦେଶସେବୀଙ୍କର, ଯେ ଦେଶ ପାଇଁ, ସମାଜ ପାଇଁ, ଦୁଃଖୀ ଦରିଦ୍ରଙ୍କ ପାଇଁ ଆଜୀବନ ସଂଗ୍ରାମ ଓ ସଂଘର୍ଷ କରିଗଲେ, ସେ ପ୍ରକାର ଜଣେ ମହିୟସୀ ମା ରମାଦେବୀଙ୍କର ଜନ୍ମ ବାର୍ଷିକୀ ବା 125ତମ ଜନ୍ମ ଜୟନ୍ତୀ ଯେଉଁ ପ୍ରକାର ଭାବରେ ଆମେ, ଆମ ସରକାର ଏବଂ ଆମ ରାଜ୍ୟ ବି ପାଳନ କରିବା କଥା, ଆମେ କଲେ ନାହିଁ। ଆମେ ଆଶା କରିଥିଲୁ ଯେ ସରକାର ବର୍ଷ ତମାମ ଏ କାର୍ଯ୍ୟକ୍ରମକୁ ପାଳନ କରିବେ, କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ସରକାର ସେଥିରେ ଅବହେଳା କଲେ ବୋଲି ମୁଁ ଅନ୍ତତଃ ଉପଲବ୍ଧି କରୁଛି। ଏବେ ବି ସମୟ ଅଛି। ଏବଂ ମୋର ମନେ ଅଛି ଯେ ଗତ ଜାନୁଆରୀ ମାସରେ ଯେତେବେଳେ ଡକ୍ଟର ହରେକୃଷ୍ଣ ମହତାବଙ୍କର ପୁଣ୍ୟତିଥି ଅବସରରେ ଶହୀଦ ସ୍ମାରକୀ ପଡ଼ିଆରେ ଏକ ସମାବେଶ ଅନୁଷ୍ଠିତ ହୁଏ ଏବଂ ସେ ସମାବେଶରେ ମୁଁ 30 ବର୍ଷ ଧରି ଜଣେ ଭାଗିଦାରୀ ଏବଂ ସେଠି ଭାରତବର୍ଷର ଅନେକ ସ୍ୱାଧୀନତା ସଂଗ୍ରାମୀ ଯୋଗ ଦିଅନ୍ତି। ଏବଂ ଆମକୁ ଦେଖି ଦୁଃଖ ଲାଗେ ଯେ ପ୍ରତିବର୍ଷ ସେଠି ସ୍ୱାଧୀନତା ସଂଗ୍ରାମୀମାନଙ୍କ ସଂଖ୍ୟା କମି କମି ଯାଉଛି। ବୟସ ହେଉଛି ସେମାନଙ୍କର, ଅଶୀତିପର ହେଲେଣି, କିଏ 95 ବର୍ଷ ହେଲାଣି, କିଏ 100 ବର୍ଷ ହେଲାଣି ବଞ୍ଚିଛନ୍ତି, ଚାଲିପାରୁନାହାନ୍ତି, ଦେଖିପାରୁନାହାନ୍ତି, କିନ୍ତୁ ଅନେକ କଷ୍ଟ ସ୍ୱୀକାର କରି ସେ ସମାବେଶକୁ ସେମାନେ ପ୍ରତିବର୍ଷ ଆସନ୍ତି ଏବଂ ପ୍ରତିବର୍ଷ ସେମାନଙ୍କର ସଂଖ୍ୟା କମି କମି ଯାଏ, କାରଣ ବୟସ କାହାକୁ ସାଥୀ ଦିଏ ନାହିଁ। ଏବଂ ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅତିଥି ଭାବରେ ଯାଆନ୍ତି। ଏଇ ବର୍ଷ ମଧ୍ୟ ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଧନ୍ୟବାଦ ଦେବି। ସେ ସଭାରେ ଅନ୍ୟମାନଙ୍କର ଅନୁରୋଧକୁ ରକ୍ଷା କଲେ ଏବଂ କହିଥିଲେ ଯେ ମା ରମାଦେବୀଙ୍କର 125ତମ ଜନ୍ମବାର୍ଷିକୀ ରାଜ୍ୟ ସରକାରଙ୍କ ତରଫରୁ ବର୍ଷବ୍ୟାପୀ ପାଳନ କରାଯିବ। ଆପଣ ତ କହୁଛନ୍ତି ଆପଣଙ୍କ ସରକାର ଯାହା କରନ୍ତି ତାହା କହନ୍ତି, ଯାହା କରନ୍ତି, ଏଠି ଯାହା କଲେ କହିଲେ ତାହା କଲେ ନାହିଁ। ଏବଂ ମା ରମାଦେବୀଙ୍କର 125ତମ ଜନ୍ମବାର୍ଷିକୀ ବର୍ଷ ତମାମ ଘୋଷଣା ମୋତେ ରାଜ୍ୟ ସରକାର ପାଳନ କଲେ ନାହିଁ। ଏହା ଆମ ସମସ୍ତଙ୍କୁ ବ୍ୟଥିତ କରିଛି। ମୁଁ ଆଉ ଗୋଟେ ସ୍ମରଣ କରିଦେବାକୁ ଚାହେଁ ଯେ ଶହୀଦ ଲକ୍ଷ୍ମଣ ନାୟକଙ୍କର ମଧ୍ୟ 125ତମ ଜନ୍ମବାର୍ଷିକୀ, କିନ୍ତୁ ଆମେ ତାକୁ ଭୁଲି ଯାଉଛୁ, ଲୋକେ ଭୁଲି ଯାଉଛନ୍ତି, ସମାଜ ଭୁଲି ଯାଉଛି ଏବଂ ସର୍ବୋପରି ସରକାର ବି ଭୁଲି ଯାଉଛନ୍ତି। ସରକାରଙ୍କୁ ବି ଏଇଟା ଗୋଟେ ପରମ କର୍ତ୍ତବ୍ୟ ଯେ ଏଇ ପ୍ରକାର ମହାମନୀଷୀମାନଙ୍କର, ଶହୀଦମାନଙ୍କର, ଯେଉଁମାନେ ଦେଶ ପାଇଁ, ସମାଜ ପାଇଁ, ଏ ରାଷ୍ଟ୍ର ପାଇଁ, ଏ ରାଜ୍ୟ ପାଇଁ, ଆମର ଭବିଷ୍ୟତ ବଂଶଧର ପାଇଁ ସବୁକିଛି ସମର୍ପଣ କରିଦେଲେ, ତାଙ୍କୁ ଭୁଲିଯିବାର ଏ ଯେଉଁ ସୁବିଧାବାଦୀ ମନୋବୃତ୍ତି, ଇଏ ଆମକୁ ଭବିଷ୍ୟତ ଇତିହାସ କ୍ଷମା ଦେବ ନାହିଁ। ଏବଂ କେବଳ ସେତିକି ନୁହେଁ ମ୍ୟାଡ଼ାମ୍, କଟକର ଗୁଣନିଧି ଭବନରେ, ଯେଉଁଟାକି ସ୍ୱାଧୀନତା ସଂଗ୍ରାମର ଏକ ମହାନ ପୀଠ, ସେଠି ମଧ୍ୟ ସରକାର ନିଷ୍ପତ୍ତି କରିଥିଲେ ଯେ ଗୋଟେ ମ୍ୟୁଜିୟମ୍ ସ୍ଥାପନ କରିବା ପାଇଁ। ଏବଂ ସରକାରଙ୍କର ପତ୍ର ସଂଖ୍ୟା 2303 5/4/24ରେ ସଂସ୍କୃତି ବିଭାଗ ଏକଥା ସରକାରଙ୍କୁ ଜଣାଇଥିଲେ ବି ମୋର ଜାଣିବାରେ, ତାକୁ ମଧ୍ୟ କରାଗଲା ନାହିଁ। ତମେ କାହାକୁ ଆମେ ବିସ୍ମୃତ ହେଉଛୁ? ଆମେ ସେ ମହାମନୀଷୀମାନଙ୍କୁ ବିସ୍ମୃତ ହେଉନାହୁଁ, ଆମ ନିଜର ଇତିହାସକୁ ଆମେ ବିସ୍ମୃତ ହେଉଛୁ, ନିଜର ଅତୀତକୁ ଆମେ ବିସ୍ମୃତ ହେଉଛୁ ଏବଂ ସେଇ ଜରିଆରେ ନିଜର ଭବିଷ୍ୟତକୁ ମଧ୍ୟ ବିସ୍ମୃତ ହେବା ପାଇଁ ଚେଷ୍ଟା କରୁଛୁ। ତେଣୁ ମ୍ୟାଡ଼ାମ୍, ଇଏ ଏକ କ୍ଷମଣୀୟ ବିଷୟ ନୁହେଁ, ଇଏ ଏକ ଅକ୍ଷମଣୀୟ ଅପରାଧ ଅଟେ। ଆଜି ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି, ସକାଳେ ଆପଣ ଆମେ ସମସ୍ତେ ଯାଇକରି ଶ୍ରଦ୍ଧାଞ୍ଜଳି ଦେଲେ ମା ରମାଦେବୀଙ୍କ ଷ୍ଟାଚ୍ୟୁରେ। ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପ ଅଛି, ଭୁବନେଶ୍ୱରରେ ଅନେକ ଅନେକ ହଲ୍ ଅଛି, କୌଣସି ଜାଗାରେ ସରକାରଙ୍କୁ ସ୍ଥାନ ମିଳିଲା ନାହିଁ ଯେ କଳିଙ୍ଗ ଷ୍ଟାଡିୟମର ଟେନିସ୍ ପଡ଼ିଆରେ ଆଜି ସନ୍ଧ୍ୟାରେ ମା ରମାଦେବୀଙ୍କର ଜୟନ୍ତୀ ପାଳନ କରାଯାଉଛି। ଏସବୁ ଶୁଣିକରି ବଡ଼ ଦୁଃଖ ଲାଗୁଛି। ଉଦ୍ଦେଶ୍ୟ କ'ଣ, ଅନ୍ତର୍ନିହିତ ଉଦ୍ଦେଶ୍ୟ କ'ଣ ମୁଁ ଜାଣିପାରୁନାହିଁ। ଯଦି ମା ରମାଦେବୀକୁ ଆମେ ଭୁଲିଯିବା, ଯଦି ଆମେ ଗାନ୍ଧୀ ଗୋପବନ୍ଧୁଙ୍କୁ ଭୁଲିଯିବା, ଯଦି ଆମେ ଶହୀଦ ଭଗତ ସିଂଙ୍କୁ ଭୁଲିଯିବା, ଶହୀଦ ଲକ୍ଷ୍ମଣ ନାୟକକୁ ଭୁଲିଯିବା, ତାହେଲେ ଆମେ କାହାକୁ ମନେ ରଖିବା ମ୍ୟାଡ଼ାମ୍? ଆମେ ନିଜେ ନିଜକୁ ଭୁଲିଯିବା। ନିଜର ଭବିଷ୍ୟତକୁ ଯେ ଜାତି ଭୁଲିଯାଏ ସେ ନିଜର ଅତୀତ ତିଆରି କରିପାରେ ନାହିଁ। ତେଣୁ ସେଥିପାଇଁ ମୋ ନିବେଦନ, ଏବେ ବି ସମୟ ଅଛି। ଆଜି 125 ବର୍ଷ ପାଳନ ପୂର୍ଣ୍ଣ ହୋଇଗଲା। ଆଜିଠାରୁ ରମାଦେବୀ ବଞ୍ଚିଥିଲେ 126 ବର୍ଷରେ ପଦାର୍ପଣ କରିଥାନ୍ତେ। ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମର 125ତମ ଚାଲିଛି, ସରକାରଙ୍କର ମନେ ନାହିଁ ସେ କଥା। ତେଣୁ କାହାକୁ ଆମେ ମନେ ରଖିବା? କେବଳ ନିଜର 10-15 ବର୍ଷର ଇତିହାସକୁ ଆମେ ମନେ ରଖିବା, ଅତୀତକୁ ମନେ ରଖିବା ନାହିଁ? ସ୍ୱାଧୀନତା ଆନ୍ଦୋଳନର ସ୍ମୃତିକୁ ଭୁଲିଯିବା, ସେମାନଙ୍କର ତ୍ୟାଗ, ସେମାନଙ୍କର ତପସ୍ୟା, ସେମାନଙ୍କର ବଳିଦାନକୁ ଆମେ ଭୁଲିଯିବା? ଯଦି ସରକାର ଭୁଲିଯିବ ତାହେଲେ ଲୋକ କେମିତି ମନେ ରଖିବେ? ସରକାରମାନଙ୍କର ଦାୟିତ୍ୱ ହେଉଛି ଲୋକଙ୍କୁ ଜାଗ୍ରତ କରିବା, ସେ ସ୍ମୃତିକୁ ପୁନର୍ଜୀବିତ କରିବା, ସ୍ୱାଧୀନତା ଆନ୍ଦୋଳନ ଇତିହାସର ପୁନର୍ଅବଲୋକନ କରିବା ଏବଂ ସେଇଟା କରି ଆମେ ନିଜର ବର୍ତ୍ତମାନକୁ ତିଆରି କରିବା, ନିଜର ଭବିଷ୍ୟତକୁ ତିଆରି କରିପାରିବା। ତେଣୁ ସେଥିପାଇଁ ଆଜି ବି ସମୟ ଅଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ ଅଛନ୍ତି, ଆମେ ସମସ୍ତେ ଯାଇଥିଲେ, ଆପଣ ଯାଇଥିଲେ, ଡେପୁଟି ଚିଫ୍ ମିନିଷ୍ଟର ମହାଶୟ ଯାଇଥିଲେ, ଆପଣ ଯାଇଥିଲେ, ସମସ୍ତେ ଆମେ ଶ୍ରଦ୍ଧାଞ୍ଜଳି ଦେଲେ ମା ରମାଦେବୀକୁ। ଆସନ୍ତୁ ଆମେ ସମସ୍ତେ ମିଳି, ଏଇଟା ରାଜନୀତିର ଉର୍ଦ୍ଧ୍ୱରେ। ଯଦି ମା ରମାଦେବୀ, ମୋତେ କିଏ ଜଣେ କହିଲେ କେଉଁ କାଗଜରେ ବାହାରିଛି ଯେ ସରକାର ଏଥିପାଇଁ ପାଳନ କଲେ ନାହିଁ ଯେ ମା ରମାଦେବୀ କଂଗ୍ରେସ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲେ, ମୁଁ ତାକୁ ବିଶ୍ୱାସ କରିବି ନାହିଁ।
ସେ ଭୁଲ କଥା, ଖବରକାଗଜ କ'ଣ କହିଲା ସେଗୁଡ଼ା କାହିଁକି?
କଂଗ୍ରେସ ଦଳ ତ, କଂଗ୍ରେସ ତ ସେତେବେଳେ କେବଳ ଏକ ରାଜନୈତିକ ଦଳ ନଥିଲା। କଂଗ୍ରେସ ତ ସ୍ୱାଧୀନତା ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ନେତୃତ୍ୱ ନେଉଥିଲା ଏବଂ ସେଥିରେ ବହୁ ଲୋକ, ବହୁ ମତବାଦର ଲୋକ ସାମିଲ ହେଇଥିଲେ। ତେଣୁ କଥା ସେଟା ନୁହେଁ। ତେଣୁ ସେଥିପାଇଁ ଆଜି ବି ସମୟ ଅଛି, ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଦୟାକରି ଏପରି ମହାମନୀଷୀମାନଙ୍କୁ ଭୁଲନ୍ତୁ ନାହିଁ। ମା ରମାଦେବୀଙ୍କର 125ତମ ଜନ୍ମ ଜୟନ୍ତୀ, ଶହୀଦ ଲକ୍ଷ୍ମଣ ନାୟକଙ୍କର 125ତମ ଜନ୍ମ ଜୟନ୍ତୀ ପାଳନ କରିବା ଅବସର ଏବେ ବି ଅଛି। ଏବଂ ଏହି ଅବସରରେ ମୁଁ ଆଉ ଗୋଟେ କଥା ମନେ ପକାଇ ଦିଏ ଯେ ମା ପାର୍ବତୀ ଗିରି, ଆପଣମାନେ ସମସ୍ତେ ନାଁ ଶୁଣିଥିବେ, ତ୍ୟାଗ ତପସ୍ୟାର ସେ ଏକ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ମା ପାର୍ବତୀ ଗିରି। ଏବଂ ମୋର ସୌଭାଗ୍ୟ, ମୁଁ ପାର୍ବତୀ ଗିରିଙ୍କ ବହୁ ସମ୍ପର୍କରେ ଆସିଛି। ମୁଁ ଡେପୁଟି ଚିଫ୍ ମିନିଷ୍ଟର ଆଜି ସକାଳେ କହୁଥିଲି, ମୋର ସୌଭାଗ୍ୟ, ମୁଁ ଯେତେବେଳେ ଅତି ପିଲା ଥିଲି ମୁଁ ମା ରମାଦେବୀଙ୍କୁ ଦେଖିଛି। ମା ରମାଦେବୀ ଏବଂ ପାର୍ବତୀ ଗିରି ସବୁବେଳେ ଆମ ଘରକୁ ବରଗଡ଼ରେ ଯାଉଥିଲେ। ସୌଭାଗ୍ୟ ଆମର ଅଛି, ସମସ୍ତଙ୍କର ସେ ସୌଭାଗ୍ୟ ମିଳି ନପାରେ। ତାଙ୍କର ସାହଚର୍ଯ୍ୟ ଆମେ ପାଇଛୁ, ତାଙ୍କର ସ୍ନେହ ପାଇଛୁ, ତାଙ୍କର ଦର୍ଶନ ଆମେ ପାଇଛୁ। ତେଣୁ ଆଜି ବି ସମୟ ଅଛି ଯେ ପାର୍ବତୀ ଗିରିଙ୍କର 100ତମ ଜନ୍ମ ଦିବସ ପଡ଼ୁଛି ଜାନୁଆରୀ ମାସରେ, ମା ରମାଦେବୀଙ୍କର 125ତମ ଆଜି ପୁରିଗଲା, ଶହୀଦ ଲକ୍ଷ୍ମଣ ନାୟକଙ୍କର 125ତମ ଜୟନ୍ତୀ ଆରମ୍ଭ ହେଇଛି। ଆସନ୍ତୁ ସରକାର ନେତୃତ୍ୱ ନିଅନ୍ତୁ ରାଜନୀତିର ଉର୍ଦ୍ଧ୍ୱରେ ଏବଂ ଏ ମହାମନୀଷୀମାନଙ୍କୁ ସ୍ମରଣ କରନ୍ତୁ। ଆସନ୍ତୁ ସମସ୍ତେ ମିଳିତ ଭାବରେ ସ୍ମରଣ କରିବା ଏବଂ ସ୍ୱାଧୀନତା ଆନ୍ଦୋଳନ ଇତିହାସରେ ବି ପର୍ଯ୍ୟାଲୋଚନା କରିବା। ଏ ବାର୍ତ୍ତା ଆମକୁ ଶକ୍ତି ଦେବ, ଆମର ଭବିଷ୍ୟତ ବଂଶଧରମାନଙ୍କୁ ଶକ୍ତି ଦେବ। ଧନ୍ୟବାଦ ମ୍ୟାଡ଼ାମ।
ମାନ୍ୟବର ବିଧାୟକ ଶ୍ରୀ ରାମଚନ୍ଦ୍ର କାଡ଼ା।